अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ଏସବୁ ପରର କଥା, ମତେ ଏବେ ଗୋଟେ କଥା କୁହନ୍ତୁ। ମୁଁ ଏ ଘରୁ ଯିବାର ମାସେ ହେଇଗଲାଣି, ହେଲେ ମୁଁ ଗୋଟେ କଥା ବୁଝିପାରୁନି।
ତୁ କ'ଣ କହିବା ପାଇଁ ଚାହୁଁଛୁ? ଯାହା କହିବା ପାଇଁ ଚାହୁଁଛୁ ସଫା ସଫା କହ।
ମୁଁ କହିବାକୁ ଚାହୁଁଛି ଯେ ମୁଁ ଯେତେବେଳେ ଗର୍ଭବତୀ ଥିଲି ବୋଲି ଜଣାପଡ଼ିଲା, ସେତେବେଳେ ଏ ଛୁଆ କାହାର ବୋଲି ମା ମୋତେ ବାଧ୍ୟ କରି ହସ୍ପିଟାଲ ନେଇ ଯାଇଥିଲେ, ମୋ ଚେକଅପ୍ କରାଉଥିଲେ। ହେଲେ ରିଚାର ଚେକଅପ୍ ଏଯାଏ କ'ଣ ପାଇଁ ହେଇନି? ତା ଗର୍ଭରେ ଥିବା ଛୁଆ ପାଇଁ କ'ଣ ମେଡିସିନ ଦରକାର ନାହିଁ?
ଲକ୍ଷ୍ମୀ, ମୁଁ ତୋଠୁ ଷ୍ଟାର୍ଟ କରୁଛି। ରିଚା ଗର୍ଭରେ ଅକ୍ଷୟର ଛୁଆ ଅଛି, ତୁ ତା ବିଷୟରେ କ'ଣ କହିବୁ? ସେ ଛୁଆ ଜନ୍ମ ନେଲା ପରେ ତୁ ତୋ ପରିବାର ଠାରୁ ଆଉ ସ୍ୱାମୀ ଠାରୁ କ'ଣ ଆଶା କରୁଛୁ?
ଯଦି ଅକି ମୋତେ ମ୍ୟାରେଜ୍ କରିବାକୁ ରାଜି ଅଛନ୍ତି, ତାହେଲେ ମୁଁ ଥାନାକୁ ଯିବିନି।
ରହିଯାଆନ୍ତୁ।
ତମେ ମୋତେ ବିଶ୍ୱାସ କର ଲକ୍ଷ୍ମୀ, ମୁଁ ସେ ରିଚା ସାଙ୍ଗରେ ସେମିତି କିଛି ବି ଭୁଲ କାମ କରିନି।
ଲକ୍ଷ୍ମୀ ମ୍ୟାଡ଼ାମଙ୍କ ଛୁଆର ଡିଏନ୍ଏ ତାଙ୍କ ସ୍ୱାମୀ ଅକ୍ଷୟ ବାବୁଙ୍କ ଡିଏନ୍ଏ ସହ ମ୍ୟାଚ୍ କରୁନି। ସେ ଛୁଆର ବାପା ଅକ୍ଷୟ ବାବୁ ନୁହନ୍ତି।
ମୁଁ ଏ ବିଷୟରେ କ'ଣ କହିବି ମୁଁ ନିଜେ ବି କିଛି ବୁଝିପାରୁନି ବାବା। ହେଲେ ମୁଁ ଏତିକି କହିବି, ଗୋଟେ ଛୁଆକୁ ତାର ସବୁ ଅଧିକାର ମିଳିବା ଉଚିତ। ସେ ଦୁନିଆକୁ ଆସିବା ପରେ ତାର ଯେମିତି କିଛି ଅସୁବିଧା ନ ହଉ, ତାକୁ ଯେମିତି କିଛି ଦଣ୍ଡ ନ ମିଳୁ। କିନ୍ତୁ ହଁ, ମୁଁ କିନ୍ତୁ ଗୋଟେ କଥା ସଫା ସଫା କହିଦେବାକୁ ଚାହୁଁଛି। ଇଏ ହେଉଛନ୍ତି ମୋ ସ୍ୱାମୀ। ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ଆମେ ଦୁଇ ଜଣ ପରସ୍ପରଙ୍କୁ ବାହା ହେଇଛୁ। ଆମେ ଦୁଇ ଜଣ ହେଲୁ ସ୍ୱାମୀ ସ୍ତ୍ରୀ। ହେଲେ ରିଚାର ଯେଉଁ ସନ୍ତାନ ହେବ ତାକୁ ତାର ସବୁ ସୁବିଧା ମିଳିବ, ତା ଖର୍ଚ୍ଚ ବି ତାକୁ ମିଳିବ। କିନ୍ତୁ ମୁଁ ୟାଙ୍କ ସ୍ତ୍ରୀ ହେଇଥିବାରୁ ମୋ ଗର୍ଭରୁ ଯେଉଁ ସନ୍ତାନ ହେବ ସିଏ ହେବ ଏ ଘରର ଉତ୍ତରାଧିକାରୀ, ରିଚାର ଛୁଆ ନୁହେଁ। ରିଚାକୁ କି ତା ଛୁଆକୁ ଏ ଘରେ ରହିବା ପାଇଁ ମୁଁ ମନା କରିବିନି, କିନ୍ତୁ ସେ କାହା ଉପରେ ଅଧିକାର ସାବ୍ୟସ୍ତ କରିପାରିବେନି।
ମୋର ଆଉ ମୋ ଛୁଆର ଅଧିକାରକୁ ନେଇକି ଡିସାଇଡ୍ କରିବାକୁ ତୁ କିଏ?
ମୁଁ ତାଙ୍କ ସ୍ତ୍ରୀ।
ଅକିଙ୍କ ଛୁଆ ଏବେ ମୋ ଗର୍ଭରେ, ତାହେଲେ ତୁ ଏବେ ନିଜେ କହ ଲକ୍ଷ୍ମୀ, ତାଙ୍କ ସ୍ତ୍ରୀ କିଏ?
ମୁଁ ତତେ ଜବାବ ଦେବା କିଛି ବି ଦରକାର ନାହିଁ ରିଚା। ତୁ ତୋ ମନକୁ ପଚାର, ତୋ ମନ ହିଁ ତତେ ଉତ୍ତର ଦେବ। ତା ଛଡ଼ା ତତେ ଆଉ ତୋ ଛୁଆକୁ ଯେତିକି ଅଧିକାର ମିଳୁଛି ସେତିକିରେ ସନ୍ତୁଷ୍ଟ ହ। ବେଶୀ ଆଶା କଲେ କିଛି ବି ମିଳିବନି।
କ'ଣ କହିଲୁ ତୁ? କିଛି ବି ମିଳିବନି? ହାଉ ଡେୟାର you! ତୋର ସାହସ କେମିତି ହେଲା ଏସବୁ କହିବାକୁ?
ଲକ୍ଷ୍ମୀ, ମୁଁ ତତେ ଯାହା କହୁଛି ଚୁପଚାପ ମୋ କଥା ମାନ। ତୁ କହିଥିବା କଥା ପାଇଁ ରିଚାକୁ ସରି କହ।
ମୁଁ କିଛି ବି ଭୁଲ କହିନି ମା। ମୁଁ କେବେ ବି ରିଚାକୁ କ୍ଷମା ମାଗିବିନି, କାହିଁକି ନା ମୋ ସ୍ୱାମୀଙ୍କୁ ଧୋକା ଦେଇକି ସେ ତାଙ୍କ ଛୁଆର ମା ହେଇଛି।
କ'ଣ କହିଲୁ? କ'ଣ କହିଲୁ ତୁ?
ବାସ୍, ଆରେ ତମେ ଦି ଜଣ ଟିକେ ଚୁପ୍ ରୁହ। ଏମିତି ଯଦି କଥା କଟାକଟି ହବ ତାହେଲେ ଆମେ କୌଣସି ସମାଧାନରେ ପହଞ୍ଚି ପାରିବାନି। ଆରେ ବାବା, ମୁଁ ଏଠି ସମସ୍ତଙ୍କୁ ଏକାଠି କରିଛି ଏଇଥିପାଇଁ ଯେ ଗୋଟେ ସମାଧାନର ବାଟ ବାହାର କରିବା।
ବାବା, ଆପଣ ଏଇ ଯୋଉ ରିଚାକୁ ଶାନ୍ତ ସରଳ ବୋଲି ଭାବୁଛନ୍ତି, ଇଏ ସେମିତି ନୁହେଁ।
ପ୍ରକୃତ ସତ କଥାଟା ହେଲା ଏ ଗୋଟେ ମାୟାବିନୀଟା।
ଲକ୍ଷ୍ମୀ, ତୁ ଟିକେ ଶାନ୍ତ ହ ମା। ଚିତ୍ତ ଅଛି ନା, ସେ ସମସ୍ତଙ୍କ ପାଇଁ ଠିକ୍ ନିଷ୍ପତ୍ତି ନେବ, କାହା ପ୍ରତି ଅନ୍ୟାୟ କରିବନି।
ହଁ, ମୁଁ ଆଜି ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ ଚାହୁଁଛି ଯାହାଦ୍ୱାରା କି ରିଚା ଏବଂ ଲକ୍ଷ୍ମୀ ଭିତରେ ଆଗକୁ ଯେମିତି କେବେ ଝଗଡ଼ା ନ ହୁଏ।
ବାବା, ଏସବୁ ପରର କଥା, ମତେ ଏବେ ଗୋଟେ କଥା କୁହନ୍ତୁ। ମୁଁ ଏ ଘରୁ ଯିବାର ମାସେ ହେଇଗଲାଣି, ହେଲେ ମୁଁ ଗୋଟେ କଥା ବୁଝିପାରୁନି।
ତୁ କ'ଣ କହିବା ପାଇଁ ଚାହୁଁଛୁ? ଯାହା କହିବା ପାଇଁ ଚାହୁଁଛୁ ସଫା ସଫା କହ।
ମୁଁ କହିବାକୁ ଚାହୁଁଛି ଯେ ମୁଁ ଯେତେବେଳେ ଗର୍ଭବତୀ ଥିଲି ବୋଲି ଜଣାପଡ଼ିଲା, ସେତେବେଳେ ଏ ଛୁଆ କାହାର ବୋଲି ମା ମୋତେ ବାଧ୍ୟ କରି ହସ୍ପିଟାଲ ନେଇଯାଇଥିଲେ, ମୋ ଚେକଅପ୍ କରାଉଥିଲେ। ହେଲେ ରିଚାର ଚେକଅପ୍ ଏଯାଏ କ'ଣ ପାଇଁ ହେଇନି? ତା ଗର୍ଭରେ ଥିବା ଛୁଆ ପାଇଁ କ'ଣ ମେଡ଼ିସିନ ଦରକାର ନାହିଁ? ମୁଁ ତ ଜାଣିବାରେ ସେ କିଛି ବି ମେଡ଼ିସିନ ଖାଉନି। ବାବା, ଏସବୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ସରସ୍ୱତୀ ପୂଜା ଦିନ ଜେଜେମାଙ୍କ ପିଇସି ନାନୀ ୟାକୁ ଦେଖିକି କ'ଣ କହିଥିଲେ ମନେ ଅଛି ନା?
ତା ଚାଲିଚଳନ ଦେଖି ଲାଗୁଛି ତା ପେଟରେ ଛୁଆ ତ ଦୂରର କଥା, ମୂଷା ଛୁଆଟେ ବି ତା ପେଟରେ ନାହିଁ।
ସେ କହିଥିଲେ ରିଚା ପେଟରେ ଛୁଆ ନାହିଁ ବୋଲି।
ତୁ ଡିଏନ୍ଏ ଟେଷ୍ଟ ରିପୋର୍ଟ କଥା ଭୁଲି ଯାଇଛୁ କି ଲକ୍ଷ୍ମୀ? ତମ ଦି ଜଣଙ୍କ ଏକା ସହିତରେ ଡିଏନ୍ଏ ଟେଷ୍ଟ ସିଟି ହସ୍ପିଟାଲରେ ହେଇଥିଲା। ହଁ, ଭୁଲି ଯିବୁନି କାହିଁକି? କାହିଁକି ନା ସେ ଟେଷ୍ଟ ରିପୋର୍ଟରୁ ତୋ କ୍ୟାରେକ୍ଟର କ'ଣ ଜଣା ପଡ଼ିଥିଲା ନା। ଆଉ ରିଚାର ଟେଷ୍ଟ ରିପୋର୍ଟରୁ ଜଣା ପଡ଼ିଲା ସିଏ ମୋ ବଂଶକୁ ଉତ୍ତରାଧିକାରୀ ଦେବାକୁ ଯାଉଛି। ଶୁଣ ଲକ୍ଷ୍ମୀ, ରିଚାର ସବୁ ଟେଷ୍ଟ ସରିସାରିଛି ଆଉ ସିଏ ହିଁ ମୋ ବଂଶର ବୋହୂ।
ଆପଣ ଭୁଲ କହିଲେ ମା, ମୁଁ ହେଉଛି ଆପଣଙ୍କ ବଂଶର ବୋହୂ, ଆଉ ଏ ବଂଶକୁ ଉତ୍ତରାଧିକାରୀ ଦେବାର ଅଧିକାର କେବଳ ମୋର ଅଛି, ଆଉ କାହାର ନୁହେଁ। ଆପଣ ସେ କଥା ଭୁଲି ଯାଆନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।